ମର୍ଜିତାପୁର ପଞ୍ଚାୟତରେ ଜନଶୁଣାଣି ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଏହି ପଞ୍ଚାୟତର ଶତାଧିକ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ହିତାଧିକାରୀ 5ରୁ 8 ମାସ ହେବ ଭତ୍ତା ଟଙ୍କା ପାଉନଥିବା ଅଭିଯୋଗ କରିଆସୁଥିଲେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ୟାଙ୍କ ଓ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳୁନଥିଲା। ବାର୍ଦ୍ଧକ୍ୟ ଅବସ୍ଥାରେ ବାରମ୍ବାର ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ଅଯଥା ଧାର ଉଧାର କରି ଖର୍ଚ୍ଚାନ୍ତ ହୋଇ ଶାରୀରିକ ଯନ୍ତ୍ରଣା ଭୋଗି ଶେଷରେ ଭତ୍ତା ଟଙ୍କା ଆଉ ମିଳିବ କି ନାହିଁ ଭାବି ନେଇଥିଲେ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ବ୍ଲକ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ମର୍ଜିତାପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଜନଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପଞ୍ଚାୟତର ଶତାଧିକ ହିତାଧିକାରୀ ଯୋଗଦେଇ ଉପସ୍ଥିତ ଅଧିକାରୀଙ୍କ ନିକଟରେ କ୍ଷୋଭ ପ୍ରକାଶ କରିବା ସହିତ ଆମକୁ ପୂର୍ବ ଭଳି ହାତରେ ଭତ୍ତା ଟଙ୍କା ଦିଆଯାଉ ବୋଲି ଦାବି କରିଛନ୍ତି। ଏହି ଶିବିରରେ ଉପସ୍ଥିତ ଥିଲେ ଧର୍ମଶାଳା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ତାପସ କୁମାର ବେହେରା, ସରପଞ୍ଚ ବିଜୟ କୁମାର ଦାସ ଉପସ୍ଥିତ ରହିଥିଲେ।
ଆମ ଘର ହେଲା ମର୍ଜିତାପୁର, ନାଁ ହେଲା ସୁଦାମ ଦଳେଇ। ଆଜ୍ଞା, ଆମେ ଆସିବା କାରଣ ହେଉଛି 8 ମାସ ହେଲା ଆମେ ଭତ୍ତା ଗଣ୍ଡେ ପାଉଥିଲା ସରକାର, ଆମକୁ ଗ୍ରାମୀଣ ସରକାର ଦେଉଥିଲା। 8 ମାସ ହେଲା ଆମେ ସରକାର ଆମକୁ ଦେଉନି ପଇସା ପତ୍ର ଟିକେ। କହୁଛି ବ୍ୟାଙ୍କରେ ଦେବ। କିଏ ଅଧା ଲୋକ କହୁଛନ୍ତି ହାତରେ ପାଇଲେ, ଆଉ ଅଧା ଲୋକ କହିଲା ବ୍ୟାଙ୍କରେ ଦେବ। ବ୍ୟାଙ୍କକୁ ଯାଉଛୁ, ନେଉଟିକି ଆସୁଛୁ। ଆମେ 100 150 ଲୋକ କହିଲେ ବ୍ୟାଙ୍କକୁ ଯାଉଛୁ ବୋଲି, ସେ କହିଲେ KYC କର, ସେ ଅପଡ଼େଟ୍ କର, ଭଲ ମନ୍ଦ କର, ଆଉ ଏମିତି କରୁଛନ୍ତି। ଆମକୁ ପଇସା ପତ୍ର ଟିକେ ଦେଉନାହାନ୍ତି। ଆଉ ଦୁଇ ଚାରି ଥର ବ୍ୟାଙ୍କ ନେଉଟିକି ଗଲୁ, କହିଲେ ବ୍ୟାଙ୍କରେ ଆସୁନି କିଛି ପଇସା ପତ୍ର। ଆମେ ବୁଢ଼ା ବୁଢ଼ୀ ଏମିତି ହଇରାଣ ହରକତ ହେଉଛୁ। ଯେଉଁ 5 ପଇସା ଦେଉଥିଲେ, ଯଦି ନଦେବେ ସେଟାକୁ ମନା କରିଦିଅନ୍ତୁ ନା, ଆମେ ଆଉ ଆସିବୁନୁ, ଜାଣିବୁ ଆମର ନିଆଶା ହେଇ ରହିନୁ। ଆଉ ମୋ କହିବା କଥା ଏତିକି, ଏ ଅଫିସର କହିଥିଲେ, କହିଲେ 7 ତାରିଖ ଦିନ ଆସିଲେ ଆସିବେ ବୋଲି, 8ଟା 9ଟା ବେଳକୁ ଆସିବେ। ଆମେ ଆସି 12ଟା ଟାଇମ୍ ହେଲାଣି, ବସି ବସିକିନି ଭୋକ ଉପାସରେ କିଣି, ଆଉ ଅଫିସର ଦେଖା ଦର୍ଶନ ନାହିଁ। ଆମ ସରପଞ୍ଚ ବାବୁ କହିଥିଲେ ହଁ ତୁମେ ଆସ ବୋଲି, ସରପଞ୍ଚ ବାବୁ କି କିଛି ଷ୍ଟେପ୍ ନେଲେ ନାହିଁ। କହିଲେ ତୁମେ BDO କରି ଯା। ଆମେ ଆଉ BDO କରି ପଇସା ପତ୍ର କାହିଁ ଯେ BDO କରି ଯିମୁ? ସେଥିପାଇଁ ଆପଣମାନେ ଆଉ କହୁଛୁ ଏଇ କଥା, ନେଉଟିକି ଯାଉଛୁ, ଆଉ କ'ଣ କରିବୁ?
ଘର ମର୍ତ୍ତାପୁର।
କାହିଁକି ଆଜି କ'ଣ ଅସୁବିଧା ହେଇଛି? କାହିଁକି ପଞ୍ଚାୟତ ଅଫିସ?
ଏ ଭତ୍ତା ପା ମିଳୁନାହିଁ, ଭତ୍ତା ମିଳୁନାହିଁ। ବର୍ଷେ ହେଲା ଭତ୍ତା ପାଉଥିଲୁ, ଭତ୍ତା ବର୍ଷେ ହେଲା ମିଳୁନି। ଯଦି ଭତ୍ତା ନ ମିଳିଲା, ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲା ଭେଡ଼ ବୋଲିକି ଜଣା। ଭେଡ଼ ବୋଲିକି ଜଣେଇ ଯେ ଭେଡ଼ ବୋଲି କହିଲା ବ୍ୟାଙ୍କ ଯା। ବ୍ୟାଙ୍କରେ ଗଲୁ, କାଗଜପତ୍ର ବାହାର କଲୁ। ବ୍ୟାଙ୍କରେ କାଗଜପତ୍ର ବାହାର କଲୁ, ବାହାର କରିକିରି ଆଣି ଦେଖେଇଲୁ। ବ୍ଲକ ଗଲୁ, ବ୍ଲକ ତିନି ଥର ଗଲୁ। ଆମେ ଛୋଟା ମୋଟା ଲୋକ କେତେ ଥର ଯିମୁ? ଛୋଟା ମୋଟା ଲୋକ କେତେ ଥର ଯିମୁ? ଆମେ ନ ଖାଇ ପିଇକିରି 8ଟାରେ ବଇଛୁ। 8ଟାରେ ଅଫିସର ଆସିକି 12ଟାରେ ଆସିକି ଦେଖା ଦେଉଛି। ଦେଖା ଦେ, ତାପରେ କ'ଣ କରିମୁ ଆମେ? ଆମର ଏମିତି ଅବସ୍ଥା କ'ଣ? କୋଉ ରାଜ୍ୟରେ ନ୍ୟାୟ ଅଛି? ଏ ପଇସାଟା କେମିତି ମିଳିବ?
8 ମାସ ହେଲା।
କେମିତି ପଇସାଟା ମିଳିବ ଆମର?
ଆମେ କେମିତି ପାଇମୁ ଏଇ ପଇସାଟା?
ଆପଣଙ୍କ ଅଫିସର କେତେଟାରେ କହିଥିଲେ ଆସିବେ?
10ଟା।
8ଟା 9ଟାରେ ଆସିବାକୁ କହିଥିଲେ।
10ଟାରେ।
ତାପରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇନା ମୋ କହିବା କଥା, 10ଟାରେ କହିଥିଲା, 10ଟାରେ 12ଟା ହେଇଗଲା। 12ଟାରେ ଆମେ କ'ଣ କରିବୁ? ନ ଖାଇ ପିଇକିରି ଆମେ ପଡ଼ି ରହିଛୁ ଏଠି, କ'ଣ କରିବୁ?
କ'ଣ ଆମର ପଦକ୍ଷେପ ଇଏ ନେବେ?
କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଆମ ପଇସାଟା ହାତେ ହାତେ ମିଳିବା କଥା। ଇଏ ହାତେ ହାତେ ଆମ ପଇସା ମିଳିଲାନି। ତାହେଲେ ବର୍ଷକର ପଇସାଟା ଦବ କିଏ? ଆ କତିକି ଗଲେ ଇଏ କହୁଛି, ସରପଞ୍ଚ କହିଲା ଏଇଆ, ଭେଡ଼ ବୋଲି କହିଲା ଏଇଆ। ପଇସାଟା ଗଲା କିଏ? କିଏ ଖାଇଲା ପଇସାଟା?
ବିଜୟ କୁମାର ଦାସ, ମର୍ଜିତାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ଭତ୍ତା ହାତରେ ଦିଆଯାଏ, ପ୍ରାୟ ସୁରୁଖୁରୁରେ ଚାଲିଥିଲା। ଖାତାରେ ଦେବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଅସୁବିଧାର କାରଣ ଯେ କିଛିଟା ଖାତାରେ ଏପଟ ସେପଟ ହେଉଛି। ସାଧାରଣ ଲୋକ ଏମାନେ ବ୍ୟାଙ୍କ ସହିତ ପରିଚିତ ନୁହନ୍ତି। ବହୁତ ବୟସ୍କ ଲୋକ ଯେଉଁମାନଙ୍କର ଟିପ ଯାଉନାହିଁ, ସେମାନେ ବ୍ୟାଙ୍କରୁ ପଇସା ଉଠାଇ ପାରୁନାହାନ୍ତି। ବ୍ୟାଙ୍କ ବିଷୟରେ କିଛି ବି ସେମାନଙ୍କର ଧାରଣା ନାହିଁ। ଆଧାର ଲିଙ୍କ କରୁନାହାନ୍ତି, KYC କରୁନାହାନ୍ତି, ସେମାନେ ତ ଜାଣିନାହାନ୍ତି। ଯଦିଓ ବ୍ୟାଙ୍କରେ କରୁଛନ୍ତି, ବ୍ୟାଙ୍କ ବାଲା ନେଇଯାଉଛନ୍ତି, ଦେଲା ପରେ ରଖିଦେଉଛନ୍ତି, ତୁମର ହେଇଗଲା ପଳେଇ ଆସୁଛନ୍ତି, ଦେଖିଲା ବେଳକୁ ହେଇନି। ବିଭିନ୍ନ ପ୍ରକାର ସେମାନେ ସମସ୍ୟା ହେଉଛି। ସେମାନଙ୍କର ସେତିକିଟା ଜ୍ଞାନ ନାହିଁ। ସମସ୍ତଙ୍କୁ ନେଇକି ବ୍ୟାଙ୍କକୁ ଯାଇକି ସବୁ କାମ ସରପଞ୍ଚ ପକ୍ଷରେ କରିବା ସମ୍ଭବ ନୁହେଁ। କାରଣ ଏଠି ଆମର ଲୋକ ସଂଖ୍ୟା 7000, 1000 ପାଖାପାଖି ଆମର ଭତ୍ତା ଏବେ ହେଇଯିବ। 700 850 ଲୋକ ଭତ୍ତା ନେଉଛନ୍ତି। ସମସ୍ତଙ୍କୁ ସମାଧାନ କରିବା ସମସ୍ୟା ବହୁତ କଷ୍ଟ ହେଉଛି। ମୁଁ ଏ ବାର୍ତ୍ତାରେ BDO ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯଦି ସେ ପୂର୍ବବତ ହାତରେ ଦେଇଦିଅନ୍ତେ, ପ୍ରାୟ ଏତେ କିଛି ସମସ୍ୟା ହୁଅନ୍ତେନି ବୋଲି ମୋ ଧାରଣା। ସେମାନେ କହି ହଁ, ଠିକ୍ ସେଇ କଥା 10ଟା 10:30ରେ କହିଥିଲେ। ତାଙ୍କୁ ଫୋନ୍ କଲୁ, ହୁଏତ ଆସିବା ସେମାନେ ଅଧଘଣ୍ଟେ ଘଣ୍ଟେ ଡେରି ହେଇଯାଇଛି।
ଯାଜପୁର ଜିଲ୍ଲାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।